ଷ୍ଟାଇଲରେ 5 ବର୍ଷର ନାବାଳକକୁ ଅପହରଣ ପରେ ନାବାଳକକୁ ଗଳା କାଟି ହତ୍ୟା। ଏଇଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ସଦର ପଞ୍ଚାୟତର ପୁରୁଣା ଷ୍ଟେସନ ନିକଟରେ। ହତ୍ୟା ଶିକାର ହୋଇଥିବା ନାବାଳକ ଜଣକ ଚାଟିକଣା ଗ୍ରାମର ପୁରୁଷୋତ୍ତମ ଗନ୍ତାୟତଙ୍କ ବଡ଼ ପୁଅ ଋଷି ଗନ୍ତାୟତ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ନାବାଳକ ଋଷି ଗନ୍ତାୟତକୁ କିଛି ଦୁର୍ବୃତ୍ତ ଅପହରଣ କରିଥିବା ଜଣାପଡ଼ିଛି। କିଛି ସମୟ ପରେ ଋଷିଙ୍କର ମାମୁଙ୍କର ମୋବାଇଲକୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। ଏହି ମେସେଜରେ ନାବାଳକ ଋଷିକୁ ସେଠାରେ ଅପହରଣ କରିଥିବା ଉଲ୍ଲେଖ ରହିଥିଲା ଏବଂ ମେସେଜରେ 4 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ସକାଳ ସୁଦ୍ଧା 4 ଲକ୍ଷ ଟଙ୍କା ନ ଦେବା ଋଷିକୁ ହତ୍ୟା କରିବେ ବୋଲି ଚେତାବନୀ ଦିଆଯାଇଥିଲା। ଏହି ସଂକ୍ରାନ୍ତରେ ପୁଲିସ କିମ୍ବା କୌଣସି ବାହାର ଲୋକଙ୍କୁ ଜଣାଇଲେ ଏହାର ପରିଣାମ ଉଗ୍ର ରୂପ ନେବ ବୋଲି କୁହାଯାଇଥିଲା। ଋଷିଙ୍କର ମାମୁଁ ଏହି ମେସେଜ ଆସିବା ପରେ ଏ ସଂକ୍ରାନ୍ତରେ ଋଷିଙ୍କ ପିତାକୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ଋଷିଙ୍କୁ ବହୁ ଖୋଜାଖୋଜି କରିବା ପରେ ରାତିରେ ନାବାଳକ ଋଷିଙ୍କ ତାଙ୍କ ପୁରୁଣା ଘର ପଛପଟେ ମୃତଦେହ ଉଦ୍ଧାର ହୋଇଥିଲା। କେହି ତାଙ୍କୁ ପ୍ରଥମେ ଗଳା କାଟି ହତ୍ୟା କରିବା ପରେ ଏକ ଅଖା ବସ୍ତାରେ ପୁରାଇ ଫୋପାଡ଼ି ଦେଇଥିବା ମା କହିଛନ୍ତି।
ଥିଲା ଆଜ୍ଞା, ଘରେ ଶୋଇଥିଲା। ତା ଦାଦା ଡାକିଲା, "ଆସେ ବାବୁ, ମାର୍କେଟ ଆଡ଼େ ଯିବା" ବୋଇଲା। ଲେସ୍ ଆଣିଯିବା ଆସେ ବୋଇଲାରୁ ପିଲା ଗଲା। ତା ଦାଦା ଆଣିକି ଏଇଠି ଛାଡ଼ିଲି ବୋଇଲେ। ସେ ପିଲା ଏଇଠିକି ଆସିଲା କି କେଉଁଠି ଥିଲା ତ ତାକୁ କିଏ ନେଇକି ତାକୁ ମାରି ଦେଇଛନ୍ତି। ମୋ ପିଲା ଶଙ୍କି କାଟି ଦେଇଛନ୍ତି ବାପା। ଏଇଟା କିଏ ଜାଣି ଶୁଣି ମାରିଛି ମୋର ପିଲାକୁ। ନ୍ୟାୟ ମିଳିବାର ଅଛି, ତାକୁ ଧରିବାର ଅଛି। ମୁଇଁ ଛାଡ଼ିବି ନାହିଁ। ମୋ ପିଲାକୁ ଏତେ କଲବଲରେ ମାରିଛି। ମୋ ପିଲା କିସ କଲା? ବାଳୁକ ପିଲା।
ଖବର ପାଇବା ପରେ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରାଯିବ ବୋଲି ବିଷମକଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।